ଏବେ ଗାଡ଼ି ବଦଳରେ ସାଇକେଲ ଚଢ଼। ଗାଡ଼ି ବଦଳରେ ଏବେ ବହୁ ଜାଗାରେ ବଡ଼ ବଡ଼ ବାବୁମାନେ, ସରକାରୀ ଅଧିକାରୀମାନେ ସାଇକେଲରେ ଚଢ଼ୁଥିବାର ଦେଖିବାକୁ ମିଳୁଛି। ଖାଲି ସରକାରୀ ଅଧିକାରୀମାନେ ନୁହନ୍ତି, ହାଇକୋର୍ଟର ବିଚାରପତି, ବରିଷ୍ଠ ବିଚାରପତିମାନେ ମଧ୍ୟ ସାଇକେଲ ଚଢ଼ି ଏବେ କୋର୍ଟକୁ ଆସୁଛନ୍ତି। ସାଇକେଲରେ ହାଇକୋର୍ଟରେ ପହଞ୍ଚିଛନ୍ତି ତିନି ଜଣ ବରିଷ୍ଠ ବିଚାରପତି। ସମାଜକୁ ପେଟ୍ରୋଲ ଆଉ ଡିଜେଲ ଇନ୍ଧନ ସଞ୍ଚୟ ପାଇଁ ଯେଉଁ ବଡ଼ ବାର୍ତ୍ତା ବର୍ତ୍ତମାନ ସମୟରେ ଦିଆଯାଉଛି ବା ବଡ଼ କଥା କୁହାଯାଉଛି, ଯୁଦ୍ଧ ଭିତରେ ଏ ଇନ୍ଧନର ଯେଉଁ ପରିସ୍ଥିତି, ଅଭାବର ପରିସ୍ଥିତି ସୃଷ୍ଟି ହେଉଛି, ତାକୁ କେମିତି ମୁକାବିଲା କରାଯାଇପାରିବ ତା ପାଇଁ ଗୋଟେ ବଡ଼ ପ୍ରୟାସ ଇଏ ବୋଲି କୁହାଯାଉଛି। ତୈଳ ସଞ୍ଚୟ ହୋଇପାରିବ, ପରିବେଶ ସୁରକ୍ଷାର ଗୋଟେ ବଡ଼ ଉଦାହରଣ ଇଏ ହେବ, ତା ସହିତ ସ୍ୱାସ୍ଥ୍ୟ ସଚେତନତା ମଧ୍ୟ ୟା ଜରିଆରେ ଦିଆଯାଇପାରିବ। ସେଥିପାଇଁ ବିଚାରପତିମାନେ ସାଇକେଲରେ ଆସୁଥିବାର ଦେଖି ଲୋକମାନେ ମଧ୍ୟ ପ୍ରଶଂସା କରିଥିଲେ ଏଭଳି ଉଦ୍ୟମକୁ, କାରଣ ସରକାରୀ ଗାଡ଼ି ଥିବା ସତ୍ତ୍ୱେ, ସବୁ ପ୍ରକାର ସୁବିଧା ଥିବା ସତ୍ତ୍ୱେ ସାଇକେଲରେ ହାଇକୋର୍ଟକୁ ଆସିବା ଏ ଗୋଟେ ବଡ଼ ଉଦାହରଣ ଯାଉଛି। ତା ପୁଣି ତିନି ତିନି ଜଣ ବରିଷ୍ଠ ବିଚାରପତି ସାଇକେଲ ଚଲେଇ ହାଇକୋର୍ଟକୁ ଆଜି ଆସିଛନ୍ତି। ସେଇଭଳି ଭାବରେ ଆଉ ଏକ ଚିତ୍ରରେ ଆପଣ ଦେଖିପାରୁଥିବେ, ଯେଉଁଠି ବାଲେଶ୍ୱର ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ମଧ୍ୟ ସାଇକେଲ ଚଢ଼ି କାର୍ଯ୍ୟକ୍ରମକୁ ଯାଉଛନ୍ତି, ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଯାଉଛନ୍ତି, ଯେଉଁଠି ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଦୁଇଟି ସାଇକେଲରେ ଯାଉଛନ୍ତି, ତାଙ୍କ ସହିତ ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି। ଆଚ୍ଛା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଆଜି ଏ ଦୁଇଟି ଦୃଶ୍ୟ ଦେଖିବାକୁ ମିଳିଲା, ହୁଏତ ଆଗକୁ ଆହୁରି ଏମିତି ଅନେକ ଚିତ୍ର ମଧ୍ୟ ଦେଖିବାକୁ ମିଳିପାରେ। ଇଏ ତ ଆରମ୍ଭ, କାରଣ ଇନ୍ଧନର ଅଭାବର ସ୍ଥିତି ଯେଉଁ ରହିଛି ତାକୁ କେମିତି ମୁକାବିଲା କରାଯାଇପାରିବ ଏ ସମୟକୁ ନେଇକି ଗୋଟେ ବଡ଼ ବାର୍ତ୍ତା ଆଜି ହାଇକୋର୍ଟର ତିନି ବରିଷ୍ଠ ବିଚାରପତି ଦେଇଛନ୍ତି। ସାଇକେଲରେ ଯାଇଛନ୍ତି, ସବୁ କିଛି ସୁବିଧା ସୁଯୋଗ ଅଛି, ତାପରେ ବି ସାଇକେଲକୁ କାହିଁକି ସେମାନେ ବାଛିଲେ ଏବଂ ଇଏ କିଭଳି ମେସେଜ দিব ସାଧାରଣ ଲୋକଙ୍କ ପାଖକୁ?
ଦେଖନ୍ତୁ, ସାଧାରଣ ଗୋଟେ ଧାରଣା ରହିଛି, ଯେତେବେଳେ କୌଣସି ଉଚ୍ଚ ପଦରେ ଥିବା ଅଧିକାରୀ କିମ୍ବା ବ୍ୟକ୍ତିବିଶେଷ ଯେଉଁ କୌଣସି କାମ କରନ୍ତି, କୌଣସି କାର୍ଯ୍ୟ କରନ୍ତି, ସେ ଭଲ ହଉ କି ମନ୍ଦ ହଉ, ତାକୁ ସାଧାରଣ ଲୋକ ଫଲୋ କରିଥାନ୍ତି। ଏ କ୍ଷେତ୍ରରେ ଯଦି କହିବା, ହାଇକୋର୍ଟର ତିନି ବିଚାରପତିଙ୍କ କଥା କୁହନ୍ତୁ କିମ୍ବା ବାଲେଶ୍ୱର ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଯେଉଁ କାର୍ଯ୍ୟ କରିଛନ୍ତି ତାକୁ ସାଧାରଣରେ ପ୍ରଶଂସା କରାଯାଉଛି ଏବଂ ଆଶା ସେୟା ରହିଛି ସମସ୍ତେ ଅନୁପାଳନ କରିବେ, ଫଲୋ କରିବେ। କିନ୍ତୁ ଏଇଟା କେବଳ ଗୋଟେ ପ୍ରେରଣାଦାୟୀ ବୋଲି କହିକି ଆମେ ରହିଯାଇ ପାରିବାନି। ଏଇଟା ଏବେ ଆବଶ୍ୟକତା ହୋଇଯାଇଛି, କାରଣ ଯେତିକି ଆମ ପାଖରେ ଜୀବାଶ୍ମ ଇନ୍ଧନ ରହିଛି ତାହା ଲିମିଟେଡ୍ ସମୟ ପାଇଁ ରହିଛି, କମ୍ ସମୟ ପାଇଁ ରହିଛି ଏବଂ ତାହା ଯଦି ସରିଯାଉଛି ତେବେ ଆଉ ପୁଣି ଥରେ ତାକୁ ନୂଆ କରି ଉତ୍ପାଦନ କରାଯାଇ ପାରିବ ନାହିଁ, କାରଣ ଶହ ଶହ ଲକ୍ଷ ଲକ୍ଷ ବର୍ଷର କହିବା ଯେ ସମୟ ପରେ ହିଁ ସେ ଜୀବାଶ୍ମ ଇନ୍ଧନ ସେତିକି ଗଚ୍ଛିତ ରହିଛି। ଏବେ ସମୟର ଆହ୍ୱାନ ରହିଛି, ଯେଉଁ କଥା ହାଇକୋର୍ଟର ତିନି ବିଚାରପତି ଏବଂ ବାଲେଶ୍ୱରର ଦୁଇ IAS ଅଧିକାରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ସମସ୍ତେ ମର୍ମେ ମର୍ମେ ଅନୁଭବ କରିବା ଦରକାର। ତେବେ ସାଇକେଲ ଚାଳନା ଓଡ଼ିଶାବାସୀଙ୍କ ପାଇଁ କିମ୍ବା ଭାରତୀୟମାନଙ୍କ ପାଇଁ କୌଣସି ଗୋଟେ ନୂଆ କଥା ନୁହେଁ। ଆମେ ପିଲାବେଳେ ମଧ୍ୟ ସାଇକେଲ ଚଳାଉଥିଲୁ, ଏବେ ମଧ୍ୟ ଆବଶ୍ୟକତା ଯେତେବେଳେ ସାଇକେଲ ନେଇ ଯିବା ଆସିବା ସମସ୍ତେ କରୁଛୁ। କିନ୍ତୁ ଏଇଟାକୁ ଆଉ ଯେଉଁ ରହିଥିଲା ଅଭ୍ୟାସ, ଆମେ ତାକୁ ଛାଡ଼ି ଯାଇଥିଲେ, ସେ ଅଭ୍ୟାସକୁ ପୁଣି ଥରେ ଆମକୁ ଫେରେଇ ଆଣିବାକୁ ପଡ଼ିବ। ଏଇଟା ନିହାତି ୟାର ଆବଶ୍ୟକତା ରହିଛି, କାରଣ ସମୟ ଏବେ ଯାହା ରହିଛି, ଅସ୍ଥାୟୀ ଭାବେ ସିନା ଯୁଦ୍ଧ ହେଲା, ଯୁଦ୍ଧ ସକାଶେ ଇନ୍ଧନ ସପ୍ଲାଇରେ ଡିଷ୍ଟର୍ବାନ୍ସ ଆସିଲା, ଯାହାଫଳରେ କି ବର୍ତ୍ତମାନ ଇନ୍ଧନ ମିଳୁନାହିଁ କିମ୍ବା ତାର ପ୍ରାଇସ୍ ହାଇକ୍ ହେଇଛି, କିନ୍ତୁ ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବା ପୂର୍ବରୁ, ସମ୍ପୂର୍ଣ୍ଣ ଭାବେ ଇନ୍ଧନ ସରିଯିବା ପୂର୍ବରୁ ଆମେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ସେଇ ଆବଶ୍ୟକତାକୁ ଆଜି ତିନି ବିଚାରପତି ଏବଂ ଦୁଇ IAS ଅଧିକାରୀ ମଧ୍ୟ ପ୍ରତିଫଳିତ କରିଛନ୍ତି। ୟାଙ୍କ ପୂର୍ବରୁ ଯଦି କହିବା, ମୁଁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ କିମ୍ବା ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ସମସ୍ତେ ନିଜ ନିଜର କାର୍କେଟର ଏକ ତୃତୀୟାଂଶ ଭାଗ କମେଇ ସାରିଲେଣି, ମାତ୍ର 4-5ଟି ଗାଡ଼ି ହିଁ କାର୍କେଟରେ ଯାଉଛି। ତେଣୁ ଏଠି ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ପେଟ୍ରୋଲ ଟିକେ ପାଇପାରୁନାହାନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଭିଡ଼ ରହିଲା, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଲା। ଯଦି ସମସ୍ତେ ଉଦ୍ୟମ କରିବା କେମିତି ସାଇକେଲ ମାଧ୍ୟମରେ ଯଦି ଆଖପାଖ ଅଞ୍ଚଳକୁ ଯିବା ଆସିବା କରିପାରିବା ଆଉ ସଉକକୁ ଟିକେ ବାଦ ଦେଇଦେବା, ତେବେ ଆମ ପାଖରେ ଯେଉଁ ଜୀବାଶ୍ମ ଇନ୍ଧନ ଅଛି ତାକୁ ନେଇକି ଆମେ ଆମ ପରପିଢ଼ିକୁ ଉପହାର ସ୍ୱରୂପ ଦେଇପାରିବା କିମ୍ବା ଆଉ ଏତେ ନିର୍ଭର କରିବାକୁ ପଡ଼ିବ ନାହିଁ। କିନ୍ତୁ ଏବେ ଆବଶ୍ୟକତା ରହିଛି ଗ୍ରାଉଣ୍ଡ ଲେବୁଲରେ ବା ତୃଣମୂଳ ସ୍ତରରେ ଯେଉଁ ସାଧାରଣ ଲୋକ ଆପଣ ଆମେ ରହୁଛୁ, ଆମେ ସମସ୍ତଙ୍କୁ ଏବେ ସେ ଆବଶ୍ୟକତାକୁ ଅନୁଭବ କରିବାର ଅଛି ଏବଂ ନିଜର ଭବିଷ୍ୟତ ଦାୟାଦମାନଙ୍କ ପାଇଁ ଜୀବାଶ୍ମ ଇନ୍ଧନକୁ ଯଦି ବଞ୍ଚାଇ ରଖିବାର ଆବଶ୍ୟକତା ରହିଛି, ତେବେ ଏବେଠୁ ସାଇକେଲ ଚଳାଇବାକୁ ଅଭ୍ୟାସ ନୁହଁ ବରଂ ଆବଶ୍ୟକତାରେ ପରିଣତ କରିବାର ସମୟ ଆସିଯାଇଛି ବୋଲି ଆମେ କହିପାରିବା।
ଆଜି ଦୁଇଟି ଚିତ୍ର ଏଭଳି ଆସିଥିଲା, ଯେଉଁଠି କଟକରେ ହାଇକୋର୍ଟକୁ ଯାଉଥିଲେ ତିନି ଜଣ ବରିଷ୍ଠ ବିଚାରପତି ଏବଂ ସବୁ ସୁବିଧା ସୁଯୋଗ ଥିବା ସତ୍ତ୍ୱେ ସାଇକେଲରେ ଯିବା ପାଇଁ କାହିଁକି ସେମାନେ ବାଛିଲେ, ଇଏ ଗୋଟେ ବଡ଼ ବାର୍ତ୍ତା ବୋଲି କୁହାଯାଉଛି ଲୋକମାନଙ୍କ ପାଇଁ କି ବଡ଼ ବଡ଼ ପଦପଦବୀରେ ଥାଇ ମଧ୍ୟ ସେମାନେ ଏଭଳି ବିକଳ୍ପ ପନ୍ଥା ଆପଣାଉଛନ୍ତି, କାରଣ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆହ୍ୱାନ। ଏବଂ ସେପଟେ ବାଲେଶ୍ୱରରେ ମଧ୍ୟ ସେଭଳି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଯିବା ସମୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ସାଇକେଲରେ ଯାଉଛନ୍ତି। ଦୁଇ ତିନିଟି ବଡ଼ କଥା କି ବର୍ତ୍ତମାନର ପେଟ୍ରୋଲ ସଞ୍ଚୟର ବାର୍ତ୍ତାକୁ ନେଇକି ଏଭଳି ଏକ ପଦକ୍ଷେପ, ତା ସହିତ ସ୍ୱାସ୍ଥ୍ୟ ସଚେତନତା, ଫିଟ୍ ରହିବା ଇଏ ଗୋଟେ ବଡ଼ ମେସେଜ ଯାଇପାରେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।